ଯେତେବେଳେ ଦେଖିଲେ ଯେ ସେମାନେ ସେମାନଙ୍କର ସମସ୍ତ ପ୍ରୟାସ ବ୍ୟର୍ଥ ହୋଇଯାଉଅଛି, ସେତେବେଳେ ସେମାନଙ୍କର ଯୁଦ୍ଧ କରିବାର ଗର୍ବ ଖର୍ବ ହୋଇଗଲା। ଯୁଦ୍ଧର ଆରମ୍ଭରେ ହିଁ ସେମାନଙ୍କର ସେନାପତିକୁ ପରିତ୍ୟାଗ କରି ସେମାନେ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିବାକୁ ମନସ୍ଥ କରିଥିଲେ, କାରଣ ସେମାନଙ୍କ ଶତ୍ରୁମାନେ ସେମାନଙ୍କର ସମସ୍ତ ବଳ ଅପହରଣ କରିନେଇଥିଲେ। ନିଜ ସୈନ୍ୟବାହିନୀ ଛତ୍ରଭଙ୍ଗ ହେବାର ଦେଖି ଏପରିକି ଯେଉଁମାନେ ବୀର ବୋଲି ପ୍ରସିଦ୍ଧ, ସେହି ସମସ୍ତ ସୈନ୍ୟମାନେ ମଧ୍ୟ ଭୟରେ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରୁଥିବା ଦେଖିକରି ଉଦାର ଚିତ୍ତ ମହାବୀର ବୃତ୍ରାସୁର ସ୍ମିତହାସ୍ୟ କରି ଏହି କଥା କହିଲେ। ସ୍ଥାନ, କାଳ ଏବଂ ପରିସ୍ଥିତି ଅନୁସାରେ ପୁରୁଷ ପ୍ରବୀର ବୃତ୍ରାସୁର ଏହି କଥା ଗୁଡ଼ିକ କହିଥିଲେ, ଯାହା ମନସ୍ୱୀମାନଙ୍କର ମନୋଜ୍ଞ। ସେ ଅସୁର ବୀରମାନଙ୍କୁ ସମ୍ବୋଧନ କରି କହିଥିଲେ ଯେ, ହେ ବିପ୍ରଚି, ହେ ନମୁଚି, ହେ ପୁଲୋମା, ହେ ମୟ, ହେ ଅନର୍ବା, ହେ ସମ୍ବର, ତୁମେମାନେ ମୋ କଥା ଶ୍ରବଣ କର, ଯୁଦ୍ଧରୁ ପଳାୟନ କର ନାହିଁ। ବୃତ୍ରାସୁର କହିଲେ, ଯେଉଁ ସମୟରେ ଜୀବ ଏଇ ଜଗତରେ ଜନ୍ମ ଗ୍ରହଣ କରିଛନ୍ତି, ସେମାନଙ୍କର ମୃତ୍ୟୁ ଅବଶ୍ୟମ୍ଭାବୀ। ଏହା ନିଶ୍ଚିତ ଯେ ମୃତ୍ୟୁର ପ୍ରତିକାରରେ କୌଣସି ଉପାୟ ଏହି ଜଡ଼ ଜଗତରେ କେହି ଖୋଜି ପାଇପାରିବେ ନାହିଁ। ଏପରିକି ବିଧାତା ମଧ୍ୟ ତାର ପ୍ରତିକାରର ଉପାୟ ବିଧାନ କରିନାହାନ୍ତି। ସେହି ଅବଶ୍ୟମ୍ଭାବୀ ମୃତ୍ୟୁଠାରୁ ଯଦି ଇହକାଳରେ ଯଶ ଏବଂ ପରକାଳରେ ସ୍ୱର୍ଗ ଲାଭର ସମ୍ଭାବନା ଥାଏ, ତାହେଲେ କେଉଁ ବ୍ୟକ୍ତି ସେହି ମହିମାନ୍ବିତ ମୃତ୍ୟୁକୁ ବରଣ କରିବ ନାହିଁ? କେହି ଯଦି ମୃତ୍ୟୁର ପରେ ସ୍ୱର୍ଗଲୋକକୁ ଉନ୍ନୀତ ହୋଇପାରେ ଏବଂ ଯଶସ୍ୱୀ ହୋଇପାରେ, ତାହେଲେ ଏପରି ମୂର୍ଖ କିଏ ଅଛି ଯେ ସେହି ମହିମାନ୍ବିତ ମୃତ୍ୟୁକୁ ବରଣ କରିବ ନାହିଁ? ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି ଉପଦେଶ ଦେଇଥିଲେ, ହେ ଅର୍ଜୁନ, ଏ ଯୁଦ୍ଧ ତୁମେ ତ୍ୟାଗ କର ନାହିଁ। ତୁମେ ଯଦି ଯୁଦ୍ଧରେ ଜୟଲାଭ କର, ତାହେଲେ ତୁମେ ରାଜ୍ୟର ସୁଖ ଲାଭ କରିବ ଏବଂ ଯଦି ତୁମର ମୃତ୍ୟୁ ହୁଏ, ତାହେଲେ ତୁମେ ସ୍ୱର୍ଗ ଲାଭ କରିବ, ସ୍ୱର୍ଗଲୋକ ଲାଭ କରିବ। ସମସ୍ତଙ୍କର ମହାନ କାର୍ଯ୍ୟ ସମ୍ପାଦନ କରିବାର ଉଦ୍ଦେଶ୍ୟ ମୃତ୍ୟୁ ପର୍ଯ୍ୟନ୍ତ ବରଣ କରିବାକୁ ପ୍ରସ୍ତୁତ ଥିବା ଉଚିତ। ମହାନ ବ୍ୟକ୍ତି କୁକୁର ବିରାଡ଼ିଙ୍କ ପରି ମରିବାକୁ କଦାପି ଚାହେଁ ନାହିଁ। ଦୁଇ ପ୍ରକାର ମହିମାନ୍ବିତ ମୃତ୍ୟୁ ରହିଛି ଏବଂ ସେ ଦୁଇଟି ଅତ୍ୟନ୍ତ ଦୁର୍ଲଭ ଅଟେ। ଗୋଟିଏ ଯୋଗ ଅନୁଷ୍ଠାନ କରି, ବିଶେଷ କରି ଭକ୍ତି ଯୋଗ, ଯାହାଦ୍ୱାରା ନିଜର ମନ ଏବଂ ପ୍ରାଣ ବାୟୁ ସଂଯତ କରି ଭଗବାନ ଶ୍ରୀକୃଷ୍ଣଙ୍କର ଧ୍ୟାନରେ ମଗ୍ନ ହୋଇ ମୃତ୍ୟୁବରଣ କରିବା। ଅନ୍ୟଟି ଯୁଦ୍ଧ କ୍ଷେତ୍ରରେ ସୈନ୍ୟମାନଙ୍କ ନେତୃତ୍ୱ ପ୍ରଦାନ କରି ପୃଷ୍ଠ ପ୍ରଦର୍ଶନ ନ କରି, ପଛଘୁଞ୍ଚା ନ ଦେଇ ମୃତ୍ୟୁବରଣ କରିବା। ଓମ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଳେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ବନ୍ଦେହଂ ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ବିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆମେ ପୂର୍ବ ଶ୍ଲୋକରେ ବହୁତ ସୁନ୍ଦର ଉପଦେଶ ଶ୍ରବଣ କଲେ, ବିଶେଷ କରି ଗତକାଲି। ନୀଚ ବ୍ୟକ୍ତି ଯେପରି ମହତ ବ୍ୟକ୍ତିଙ୍କର ପ୍ରତି କ୍ରୋଧ ଉଦ୍ଦୀପକ କୌଣସି କଠୋର ବାକ୍ୟ ପ୍ରୟୋଗ କଲେ ମଧ୍ୟ ତାହା ମହତ ବ୍ୟକ୍ତିକୁ କଦାପି ବିଚଳିତ କରେ ନାହିଁ, ସେହିପରି ଶ୍ରୀକୃଷ୍ଣଙ୍କ ଦ୍ୱାରା ସୁରକ୍ଷିତ ଦେବତାମାନଙ୍କର ବିରୁଦ୍ଧରେ ଅସୁରମାନଙ୍କର ସମସ୍ତ ପ୍ରୟାସ ନିଷ୍ଫଳ ହୋଇଯାଇଥିଲା। ତ ବାସ୍ତବରେ ଯେଉଁମାନେ ଭଗବାନଙ୍କର ଭକ୍ତ, ସେମାନେ ନିଷ୍କାମ ଭକ୍ତ ହୁଅନ୍ତୁ କିମ୍ବା ସକାମ ଭକ୍ତ ହୁଅନ୍ତୁ, ଉଭୟ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ। ତ ବେଳେ ବେଳେ ଭକ୍ତମାନଙ୍କୁ କିଛି ଗୁଡ଼ିଏ କଷ୍ଟ ମିଳିଥାଏ। 7 ପ୍ରକାର କଷ୍ଟ ଏ ସଂସାରରେ ଅଛି। ତ ସେ କଷ୍ଟମାନଙ୍କ ମଧ୍ୟରୁ ଯେକୌଣସି ପ୍ରକାର କଷ୍ଟ ଦ୍ୱାରା ବେଳେ ବେଳେ ଭକ୍ତମାନେ ମଧ୍ୟ ସେଇ କଷ୍ଟକୁ ଉପଭୋଗ କରିଥାନ୍ତି। ଯେତେବେଳେ ଭକ୍ତମାନଙ୍କୁ ଦୁଃଖ କଷ୍ଟ ଆସେ, ବିପତ୍ତି ଆସେ, ଖୁବ ଜୋରରେ ମାଡ଼ ଗାଳି ଖାଆନ୍ତି, ଅପମାନ ଖାଆନ୍ତି, କଟୁବାକ୍ୟ ଶ୍ରବଣ କରନ୍ତି, ସେତେବେଳେ ସେମାନେ ନିଜେ ନିଜେ ଅନୁଭବ କରିଥାନ୍ତି କି ଏଇଟା ମୋର ପୂର୍ବ ଜନ୍ମର କୃତକର୍ମର ଫଳ। ତେଣୁ ସେମାନେ କେବେ ହେଲେ ବିଚଳିତ ନ ହୋଇକରି ସହନ କରିଥାନ୍ତି। ଆଉ ଏ ସହନ କରିବା ଦ୍ୱାରା ତାର ପ୍ରତିଫଳ କଣ ହଉଛି? ଯେଉଁମାନେ ଅନ୍ୟାୟ କରିଥାନ୍ତି, ଅନୀତି କରିଥାନ୍ତି, ଅଧର୍ମ କରିଥାନ୍ତି, ସେହି ଅଧର୍ମ କର୍ମର ପ୍ରଭାବର ଫଳରୁ ସେମାନେ ନିଜେ ଜଳି ପୋଡ଼ିକି ନଷ୍ଟ ହୋଇଯାନ୍ତି। ସେମାନଙ୍କୁ ଆମକୁ ମାରିବାର କିଛି ଆବଶ୍ୟକତା ନାହିଁ କି ତାଙ୍କ ବିଷୟରେ ଚିନ୍ତା କରିବାର ମଧ୍ୟ କିଛି ଆବଶ୍ୟକତା ନାହିଁ। ଜଣେ ଆମକୁ ଅନ୍ୟାୟ କଲା, ଆମେ ତା ବିଷୟରେ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ତାର ନିଜର କର୍ମ ସେ ନିଜେ ଜଳେଇବ ନା କଣ? ତେଣୁ ଭକ୍ତ ଏ କଥାଟା ଜାଣିଛି, କିନ୍ତୁ ଯୋଉମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ନ ହେବେ, ସେମାନେ ଏଇ କଥାଟାକୁ ହୃଦୟଙ୍ଗମ କଦାପି କରିପାରିବେ ନାହିଁ। ବୁଝିଲା ତ? ଏଠି ବହୁତ ସୁନ୍ଦର ଉପଦେଶ ବୃତ୍ରାସୁର ଦଉଛନ୍ତି। ଏଠି ତ ଭଗବାନଙ୍କର ଭକ୍ତମାନଙ୍କ ବିଷୟରେ କୁହାଯାଇଥିଲା, କିନ୍ତୁ ଏଠି ବୃତ୍ରାସୁର ତାଙ୍କର ଅସୁରମାନଙ୍କୁ କହୁଛନ୍ତି। ସେ କଣ କହୁଛନ୍ତି? ସେ କହୁଛନ୍ତି, ସେମାନେ ଦେଖିଲେ ବୃତ୍ରାସୁରଙ୍କର ଯେତେ ସବୁ ନାଁ ସବୁ ଏଠି ଗଣନା କରାଯାଇଛି, ଉଚ୍ଚାରଣ କରାଯାଇଛି, ତ ସେ ସବୁ ରାକ୍ଷସ ତାଙ୍କର ଯୋଉ ମୁଖ୍ୟ ମୁଖ୍ୟ ସେନାପତି ଗୁଡାକ ଥିଲେ, ସେମାନେ ମଧ୍ୟ ଡରିକି ପଳଉଛନ୍ତି ଛାଡ଼ିକିରି। ଦେଖିଲେ ବର୍ତ୍ତମାନ ଏବେ ଅବସ୍ଥା ଖରାପ, ଦେବତା ମାନେ ଆମ ଉପରେ ଆକ୍ରମଣ କରିସାରିଲେଣି, ଆଉ ଆମର ବଳ ସାମର୍ଥ୍ୟ ବୁଦ୍ଧି କିଛି କାମ କରୁନି। ତେଣୁ ସେମାନେ କଣ କଲେ? ବୃତ୍ରାସୁରକୁ ଛାଡ଼ିକରି ପିଟି ଦୌଡ଼ିକି ପଳେଇଲେ। ତ ସେଇ ସମୟରେ ବୃତ୍ରାସୁର ଯେହେତୁ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ, ତ ସେ ତାଙ୍କର ଅସୁରମାନଙ୍କୁ ସେ ଉପଦେଶ ଦଉଛନ୍ତି। ସେ ଉପଦେଶ ଦଉଛନ୍ତି। ସେଇ ଉପଦେଶ ଗୁଡାକ ଆମମାନଙ୍କ ପାଇଁ ମଧ୍ୟ ନିହାତି ଆବଶ୍ୟକ। ବୃତ୍ରାସୁର କହିଲେ କି ଏହି ସଂସାରରେ ଯେଉଁମାନେ ଜନ୍ମ ଗ୍ରହଣ କରିଛନ୍ତି, ସେମାନଙ୍କର ମୃତ୍ୟୁ ନିଶ୍ଚିତ ଅଟେ। କେତେ ତ ମରିବ, ତ ବର୍ତ୍ତମାନ ଯୁଦ୍ଧ କରିକି ଯଦି ମରିବ ତୁମେ ସ୍ୱର୍ଗକୁ ଯିବ, ଆଉ ପଛ ପିଠି ଦେଖେଇକି କାହିଁକି ଯାଉଛ? ଏହା ଦ୍ୱାରା ତୁମର ଯଶ କଣ ରହିଲା?
କୀର୍ତ୍ତି କଣ ରହିଲା? ତୁମେ ତ ପଳେଇଲ ପଳେଇଲ, ମୋର ନାଁ ବଦନାମ ହବ। ବୃତ୍ରାସୁରଙ୍କର ପାଖରେ ଥିଲେ ଗଣ୍ଡେ ଅସୁର, ସବୁ ଛାଡ଼ି ଛାଡ଼ି ପଳଉଛନ୍ତି। ମନ୍ଦିର ପ୍ରେସିଡେଣ୍ଟ ମଧ୍ୟ ବେଳେ ବେଳେ ନିନ୍ଦା ହଉଛି। ଭକ୍ତମାନେ ଯେତେବେଳେ ରହୁଛନ୍ତି, ଛାଡ଼ି ଦେଇକି ପଳଉଛନ୍ତି, ତ ଲୋକମାନେ କଣ କହୁଛନ୍ତି? ମନ୍ଦିରରେ କଣ ନିଶ୍ଚିତ ଗୋଟେ ଅଘଟଣ ହେଇଯାଇଛି, ସେଥିପାଇଁ ସବୁ ମନ୍ଦିର ଛାଡ଼ି ନା କଣ? ତେଣୁ ବାସ୍ତବରେ ଏ ଜୀବନଟା ଆମକୁ ମିଳିଛି ସଂଘର୍ଷ କରିବା ପାଇଁ ମିଳିଛି, ଯୁଦ୍ଧ କରିବା ପାଇଁ ମିଳିଛି। ଆଉ ଯୁଦ୍ଧରେ କେବେ ହେଲେ ପରାସ୍ତ ହବନି, ମୃତ୍ୟୁ ପର୍ଯ୍ୟନ୍ତ ଯୁଦ୍ଧ କରିବାକୁ ପଡିବ। ପ୍ରଭୁପାଦ ଦେଖନ୍ତୁ, ସେ ମଧ୍ୟ ଯୁଦ୍ଧ କଲେ। ତାଙ୍କର ଯୁଦ୍ଧ କଣ? ମାୟାର ବିରୁଦ୍ଧରେ ଯୁଦ୍ଧ କଲେ ସେ, ନା କଣ? ମାୟାର ବିରୁଦ୍ଧରେ ସେ ଯୁଦ୍ଧ କଲେ। ମାୟା କହୁଛି, ମୁଁ ଏ ସଂସାରଟାକୁ ପୁରା ଆକ୍ରମଣ କରିବି। ପ୍ରଭୁପାଦ କହିଲେ, ତୁମେ କରିପାରିବ, ଦେଖିବା ତୁମେ କେମିତି କରିବ। ଲାଗିଲେ ଯୁଦ୍ଧ ଘମାଘୋଟ। କାହାର ଜିତା ହେଲା? ହଁ, ପ୍ରଭୁପାଦ ଛାଡ଼ିନାହାନ୍ତି। ଆପଣ ତାଙ୍କର ଭିଡିଓ ଦେଖିବେ, ଶେଷ ସମୟରେ, ପ୍ରାଣ ଯିବା ସମୟରେ ସେ ଚିନ୍ତା କରୁଛନ୍ତି ଅନ୍ୟ ମନ୍ଦିର କେମିତି ଉପକାର ହବ ଓ ଭକ୍ତକୁ କିଏ ଉପଦେଶ ଦେବି, ସବୁ ଯାକ ପ୍ରାଣ ଥିଲା ପର୍ଯ୍ୟନ୍ତ। ତେଣୁ ଆମକୁ ଯଦି ଭକ୍ତଙ୍କର ଶରୀର ମିଳିଛି, ଡରିବାର କିଛି କାରଣ ନାହିଁ। କାହିଁ ଡରିବ? ଆଖିର ମୃତ୍ୟୁ ତ ହବ ନା, ଆଉ କଣଟା କରିବ? ଯଦି କିଏ ଆମକୁ କଷ୍ଟ ଦବ, କେତେ କଷ୍ଟ ଦବ? କଷ୍ଟ ଦେଲେ ବଡ ହେଲେ ମାରିଦବ, ଆଉ କଣ ତାଠୁ ବଡ କଷ୍ଟ ଦବ ନା? ତ ବୃତ୍ରାସୁର ଏଠି କହୁଛନ୍ତି, ଆରେ କେବେ ତ ଜୀବନ ହାରିବା, ଭଗବାନଙ୍କ ପାଇଁ ଦବା, ଅସୁବିଧା କଣ? ହଁ, ତମମାନେ ସବୁ ମୂର୍ଖ ଅଟ। ହଁ, ଯୁଦ୍ଧରେ ଛାଡ଼ିକିରି ପିଠି ଦେଖିକିରି ପଳଉଛ। ତେଣୁ ସେ ତାଙ୍କୁ ଧିକ୍କାର କରୁଛି, ଆହୁରି ହସି ହସି, ତୁମେ ସବୁ କଣ ସବୁ ଏମିତି ସବୁ କରୁଛ? ତେଣୁ ଆମମାନଙ୍କୁ ବୃତ୍ରାସୁର ଠାରୁ ଶିଖିବାର ଅଛି କି କେବେ ହେଲେ ଯେକୌଣସି କାର୍ଯ୍ୟ କରିବାକୁ ଅଛି, ଚାହେ ସେ ଭୌତିକ କାର୍ଯ୍ୟ ହଉ କି ଆଧ୍ୟାତ୍ମିକ କାର୍ଯ୍ୟ ହଉ, ଡରିବେନି କେବେ ହେଲେ। ସାହସ ବାନ୍ଧିବ। ଉତ୍ସାହ ନିଶ୍ଚୟ ଧୈର୍ଯ୍ୟାତ୍ ତତ୍ ତତ୍ କର୍ମ ପ୍ରବର୍ତ୍ତନାତ୍ ସଙ୍ଗତ୍ୟାଗ ସତଃ କୃତେ ଷଡ଼ଭିର୍ ଭକ୍ତି ପ୍ରସିଦ୍ଧତି।
ସୁପ୍ରସିଦ୍ଧ।
ସୁଟି ପଡ଼ା ଲଗେଇଲେ।
ଭଲ।
ବୁଝିଲା ତ? ଉତ୍ସାହ ଥିବାର ଅଛି ଆଉ ଧୈର୍ଯ୍ୟ ଥିବାର ଅଛି କି ଆମେ ଗୋଟେ ଦାୟିତ୍ୱ ହାତକୁ ନେଲୁ, ସେଥିରେ ନିଶ୍ଚିତ ବାଧାବିଘ୍ନ ଆସିବ। ଏମିତି ନାହିଁ କି ବାଧାବିଘ୍ନ ଆସିବନି। ବାଧାବିଘ୍ନ ଆସିବ ବୋଲି ଜାଣିକରି ଦାୟିତ୍ୱ ନବ। ଏମିତି ନାହିଁ କି ଆମେ ଦାୟିତ୍ୱ ନେବା ପୂର୍ବରୁ ସବୁ ଯାକ ପ୍ଲାନ୍ କରିଦିଏ, ଆରେ ମତେ କିଛି କଷ୍ଟ ହବନି, ସେମିତି ନାହିଁ। ମାର ଗର୍ଭରେ ଯେତେବେଳେ ଛୁଆ ଆସୁଛି, ସେ ଭାବିକି ଆସୁଛି ମୁଁ ପଦାକୁ ଗଲେ ଆରାମରେ ଶାନ୍ତିରେ ରହିବି ବୋଲି। ହଁ, ଶାନ୍ତିରେ ରହିବି ବୋଲି ସେ ଭାବୁଛି। ସେ ଜାଣୁଛି, ଆରେ ମୁଁ ଗର୍ଭ ଭିତରକୁ ପ୍ରବେଶ କଲି ମାନେ ମୋର ଦୁଃଖର ମିଟର ଆରମ୍ଭ ହେଇଗଲା। ସତ ନା ମିଛ? ସେ ସେଇଠୁ ସେ ଦୁଃଖ ଭୋଗ କରୁଛି। ପଦାକୁ ଆଇଲେ ମାନେ ଦୁଃଖ ଭୋଗ କରୁଛି। ସବୁ ପ୍ରକାର ସୁବିଧା ଥାଇକିରି ମଧ୍ୟ ସେ ଦୁଃଖ ଭୋଗ କରୁଛି, ଆଉ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ଭୋଗ କରୁଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ଏଠି କହିଛନ୍ତି, ଏ ସଂସାରଟା ହଉଛି ଦୁଃଖାଳୟ, ଅଶାଶ୍ୱତ। ତେଣୁ ଆମେ ଜାଣିକରି କେବେ ହେଲେ ଏ ସଂସାରରେ ସୁଖ ଅଛି ବୋଲି ମନ କରିବାନି, ଦୁଃଖ ଅଛି ବୋଲି ଭାବିବ। ଦୁଃଖ ଅଛି ବୋଲି ଭାବି ଭାବି ନିଜର କର୍ତ୍ତବ୍ୟ କର୍ମ ଉତ୍ସାହର ସହିତ କରିବ। ଆଉ ତାପରେ ଯାହା ଫଳ ହେଲା, ଯଦି ଭଗବାନଙ୍କ କୃପାରୁ ସୁଖ ମିଳିଗଲା, ଭଲ କଥା ନା କଣ? ପ୍ରଭୁପାଦ କେତେ କଷ୍ଟରେ ସଂସ୍ଥା ତିଆରି କଲେ। ପ୍ରଭୁପାଦଙ୍କର ବିଷୟ ଟିକେ ଚିନ୍ତା କର। 70 ବର୍ଷ ବୟସରେ ଆମେରିକାରେ ପ୍ରତିକୂଳ ପରିସ୍ଥିତିରେ, ଖାଇବାକୁ ଠିକଣା ନାହିଁ, ପିଇବାକୁ ଠିକଣା ନାହିଁ, ପଇସା ନାହିଁ, ସେ ପରିସ୍ଥିତିରେ ଆଉ ତାଙ୍କର ଇଚ୍ଛା କେମିତି ପୁରା ପୃଥିବୀରେ କୃଷ୍ଣ ଭକ୍ତି ପ୍ରଚାର କରିବେ। କେତେ ଦୁଃଖ ଆସିଲା, କେତେ କଷ୍ଟ ଆସିଲା। ତାଙ୍କର ଶିଷ୍ୟମାନେ ଯେମିତି ଏଠି ଆଙ୍କର ଶିଷ୍ୟମାନେ ବୃତ୍ରାସୁର ଛାଡ଼ି ଦେଇ ପଳେଇଲେ। ପ୍ରଭୁପାଦ ମଧ୍ୟ ବହୁତ ଶିଷ୍ୟ ତାଙ୍କୁ ମଧ୍ୟ ବହୁତ କଷ୍ଟ ଦେଇଛନ୍ତି, କିନ୍ତୁ ପ୍ରଭୁପାଦ ହାରି ନାହାନ୍ତି, ମୁଣ୍ଡ ପୋତିକିରି ସହନ କଲେ। ସହନ କରିବାରୁ କୃଷ୍ଣ ଭାବନାଟା ପ୍ରଚାର ପ୍ରସାର ହେଲା। ତେଣୁ ଆମ ମାନଙ୍କର କର୍ତ୍ତବ୍ୟ କି କେବେ ହେଲେ ମଧ୍ୟ ଭଗବାନଙ୍କର ଭକ୍ତ କେବେ ହେଲେ ବିଚଳିତ ହେବନି। ଆଉ ସେ କେତେ ସୁନ୍ଦର ଉଦାହରଣ ଦଉଛନ୍ତି। ଆରେ ତୁମେ ମରିଯିବ ତ ଡରୁନ ନା, ଛାଡ଼ିକି କଣ ଯାଉଛନ୍ତି ଜଗତରୁ?
ଲାଷ୍ଟରେ ଆମର ମୃତ୍ୟୁ ହେଇଯିବ। ସତ ନା ମିଛ? ମୃତ୍ୟୁ ଡରିକି ସେମାନେ ପଳଉଛନ୍ତି। ଆରେ, ମୃତ୍ୟୁ କାହିଁ ଡରିବ? କେବେ ହେଲେ ମରିବ, ସେଥିରେ କଣ ଅସୁବିଧା ଅଛି? ତ ସେ କହୁଛନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଏବ ସର୍ବତଃ। ଆରେ, ସବୁ ଜାଗାରେ ଯୁଆଡେ ଯିବ, ତୁମ ମୃତ୍ୟୁ କେବେ କୋଉଠି ଛାଡ଼ିବନି। ସେ ଯେମିତି ହେଲେ ତମକୁ ଧରିବ। ମୃତ୍ୟୁ କାହାକୁ ଛାଡ଼ିଛି? ଜଣେ ଅନ୍ୟ ଜଣଙ୍କ ପାଇଁ ଠିଆ ରହିକି ଆଗରୁ ଆସିଛନ୍ତି। ଭୀଷ୍ମଦେବଙ୍କର ବର ପ୍ରାର୍ଥନା ଥିଲା, ତାଙ୍କୁ ବର ମିଳିଥିଲା କି ମୁଁ କେବେ ମରିବିନି, ସେ ଯେବେ ଚାହିଁବେ ସେବେ ମରିବ। ନହେଲେ ତାଙ୍କୁ ମଧ୍ୟ ମାରିବା ପାଇଁ ଗୋଟେ ସେ ତିଆରି ହେଇଯାଇଥିଲା। କିଏ? ହଁ, ସିଏ କହୁଛି, ନାଇଁ, ମୁଁ ଯିବି ତ ତୁ ମରିବୁନୁ, ତୋତେ ମାରିବା ପାଇଁ ମୁଁ ଜନ୍ମ ହେଲି। ତପସ୍ୟା କରିଥିଲା ଆଉଥରେ ପୁଣି ସେ କହିଲା, ମୁଁ ଭୀଷ୍ମ ଦିନରେ ମାରିବି ନା କଣ? ତ ସମସ୍ତେ ତା ନା କିଏ ନା କାହା ପାଇଁ ଗୋଟେ ଅଛି। ତ ଜନ୍ମ ହେଲା ମାନେ ମୃତ୍ୟୁ ସୁନିଶ୍ଚିତ, 100%, କେହି କାଟିପାରିବେନି। ତ ଏଠି ବୃତ୍ରାସୁର କହୁଛନ୍ତି କି ଆମର ଯୋଉ କର୍ତ୍ତବ୍ୟ କର୍ମ ଅଛି ତାକୁ କର। କର୍ତ୍ତବ୍ୟ କର୍ମରୁ କେବେ ହେଲେ ମଧ୍ୟ ଅବହେଳା କରିବ ନାହିଁ। ଡରିଯିବନି, ମୃତ୍ୟୁ ପଳେଇ ଆସିବ, ଦୁଃଖ ପଳେଇ ଆସିବ, କଷ୍ଟ ପଳେଇ ଆସିବ, ହଇରାଣ ହେଇଯିବା, ହଇରାଣ ହେଇଯିବା, ଅମୁକ ହେଇଯିବ, ସମୁକ ହେଇଯିବ, ମନ ମନରେ କାହିଁକି ଚିନ୍ତା କରୁଛ? ଆରେ, ଆମର ତ କିଛି ସ୍ୱାର୍ଥ ନାହିଁ, ସବୁ ଜାଗା ଭଗବାନଙ୍କ ସେବାରେ ଲାଗିଛେ। କଣ ହବ କଣ ନାହିଁ ଆମେ କାହିଁକି ଚିନ୍ତା କରିବା? ଭଗବାନ କୃଷ୍ଣ କହୁଛନ୍ତି, ଅନନ୍ୟ ଚିନ୍ତୟନ୍ତୋ ମାଂ ये ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟଂ ଅଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଯେଉଁ ଭକ୍ତ ଅନନ୍ୟ ଚିତ୍ତରେ ଭଗବାନ ଶ୍ରୀକୃଷ୍ଣଙ୍କର ଭଜନ କରୁଛନ୍ତି, ଭଗବାନ କୃଷ୍ଣ ନିଜେ କହୁଛନ୍ତି, ମୁଁ ତାର ସବୁ କିଛି ବହନ କରିବି। ସେଥିପାଇଁ ଆମମାନଙ୍କୁ ପୂର୍ଣ୍ଣ ବିଶ୍ୱାସ ରଖିବାର ଅଛି। ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ରଖିବାର ଅଛି ବିଶ୍ୱାସ। ଆଉ ଯଦି ବିଶ୍ୱାସ ନ ରଖିବା, ନିଜେ ହଇରାଣରେ ପଡ଼ିବା। ବୁଝିଲା? ଏଠି ଦେଖ, ଆପଣ ଆହୁରି ଆଗକୁ ପଢିବେ, ବୃତ୍ରାସୁରର ଲୋକମାନେ ଛାଡ଼ି ଦେଇ ପଳେଇଲେ। ଶେଷରେ ଇନ୍ଦ୍ର ଆୟ ମାରିବା ପାଇଁ। ଇନ୍ଦ୍ରକୁ କହିବେ ସେ କହିଲେ, ଆରେ, ତୁ ଡରୁଛୁ କଣ ପାଇଁ? ଇନ୍ଦ୍ର ହାତରେ ବଜ୍ର ଅଛି, ମାନେ ତା ପାଖକୁ ଯିବାକୁ ଡରୁଛି। କାହିଁକି? ସେ ଦେଖୁଛି ଯାହା ତା ପାଖକୁ ଫିଙ୍ଗିଲେ ସବୁ ଯାକ ସୁଆ କରିଦଉଛି, କିଛି ଫରକ ପଡୁନି ତାକୁ, କିଛି ଫରକ ପଡୁନି। ମାନେ ଯୋଉ ଆସୁଛି କଣ, ମୁଁ ଯିବି ନା, ମତେ କାଲି ମାରିଦବ ବୋଲେ ମୋ ହାତରୁ ବଜ୍ର ଚଢେଇକି ଆହୁରି ମତେ ମାରି ଦେଇପାରେ, ଠିକ ନା କଣ? କିନ୍ତୁ ବୃତ୍ରାସୁର ସେ ଭଗବାନ କୃଷ୍ଣଙ୍କର ଭକ୍ତ। ସେ କେବେ ହେଲେ ଅନ୍ୟ ପ୍ରତି କଣ ଈର୍ଷା ପରାୟଣ ନୁହନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତମାନେ ଅନ୍ୟ ଭକ୍ତମାନଙ୍କ ପ୍ରତି କେବେ ହେଲେ ଈର୍ଷା ପରାୟଣ ନୁହନ୍ତି। ସେମାନେ ଅନ୍ୟର ଶୁଭ ଚିନ୍ତକ ଅଟନ୍ତି। ତେଣୁ ସେମାନେ ଏପରି କୌଣସି କାର୍ଯ୍ୟ କରିବେ ନାହିଁ ଯାହାଦ୍ୱାରା ଲୋକମାନଙ୍କର ଅମଙ୍ଗଳ ହେବ। ଇଏ ହେଉଛି ଭକ୍ତର ଲକ୍ଷଣ। ତେଣୁ ବୃତ୍ରାସୁର ଯଦ୍ୟପି ଅସୁର ଥିଲା, କିନ୍ତୁ ତାର ପାଖରୁ ବହୁତ ଶିକ୍ଷଣୀୟ ଗୁଣ ତାଙ୍କ ପାଖରେ ଥିଲା, ଯାହାକି ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି। ତେଣୁ ଆମମାନଙ୍କୁ ସବୁବେଳେ ଏ ଶ୍ରୀମଦ୍ ଭାଗବତ ଗୋଟେ ଏମିତି ଶାସ୍ତ୍ର, ଆପଣ ଯୋଉଠୁ ହେଲେ ପଢିବେ, ଯେକୌଣସି ଶ୍ଲୋକ ଧରିଲେ ମଧ୍ୟ ତା ଭିତରେ ଟିକେ ରସ ଥିବ। ପୂର୍ଣ୍ଣ ରୂପରେ ରସ ଭର୍ତ୍ତି ହେଇଛି। ଯୁଆଡୁ ଛୁଇଁଲେ ମଧ୍ୟ ରସଗୋଲା। ରସଗୋଲା ଯଦି ଜୁଡ ଜୁଡ ଖାଇଲେ ମଧ୍ୟ ମିଠା ଲାଗିବ, ଖଟା ଲାଗିବନି କେବେ। କି ମିକ୍ସ ମିଶ୍ରଣ ସ୍ୱାଦ ଲାଗିବ, ଗୋଟେ ସ୍ୱାଦ। ତ ଠିକ ସେହିପରି ଏ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ଭାଗବତ ଏତେ ମଧୁର, ଏତେ ରସାଳ। ଆପଣ ସେ ଅସୁରଙ୍କର ଷ୍ଟୋରି ପଢିଲେ ମଧ୍ୟ ତାର ଶିକ୍ଷା ଅଛି। ସେ ଅସୁରଙ୍କର ଲୋକ ଗୁଡାକ ଧାଉଁକିରି, ଅସୁର ଗୁଡାକ ରାକ୍ଷସ ଧାଇଁକିରି ଯୁଦ୍ଧ ଛାଡ଼ିକି ପଳଉଛନ୍ତି, ଆମକୁ ଗୋଟେ ଶିକ୍ଷା ମିଳୁଛି ନା କଣ? ତ ଶ୍ରୀମଦ ଭାଗବତର ପ୍ରତ୍ୟେକ ଅକ୍ଷରରେ, ପ୍ରତ୍ୟେକ ଶବ୍ଦରେ, ପ୍ରତ୍ୟେକ ପଦରେ ଆମମାନଙ୍କ ପାଇଁ ଶିକ୍ଷା ଅଛି। ତେଣୁ ଆମମାନଙ୍କର କର୍ତ୍ତବ୍ୟ କଣ? ମନ ଧ୍ୟାନ ସହଯୋଗରେ ଶୁଦ୍ଧ ଚିତ୍ତରେ ଏ ଶ୍ରୀମଦ ଭାଗବତଙ୍କୁ ପ୍ରତିଦିନ ଅଧ୍ୟୟନ କରିବା। ତ ଏଠି କଣ କୁହାଗଲା କି ଜନ୍ମ ଯଦି ଆମେ ନେଇଛେ, ଜନ୍ମ ଯଦି ଆମେ ନଉଛେ, ତାହେଲେ ଆମର ମୃତ୍ୟୁ ନିଶ୍ଚିତ। ତେଣୁ ମୃତ୍ୟୁ ପାଇଁ ବୋଲି କେବେ ହେଲେ ଆମକୁ ଡରିବାର ଆବଶ୍ୟକତା ନାହିଁ। ଆଉ ଏଠି କୁହାଯାଇଛି ଅପରିହାର୍ଯ୍ୟ, ମାନେ ମୃତ୍ୟୁ ନିଶ୍ଚିତ, ବୁଝିଲା?
ତାକୁ କେହି ଆଡ଼େଇ ପାରିବେନି। ଯେମିତି ହେଲେ ଆମ ମୃତ୍ୟୁ ହବାକୁ ପଡ଼ିବ, ମୃତ୍ୟୁ ଭୋଗ କରିବାକୁ ପଡ଼ିବ, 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 ପଡ଼ିବ ଆଜ୍ଞା। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ବେଳେ ବେଳେ ଦେଖାଯାଏ ସେମାନେ ମୃତ୍ୟୁ ଖାତିର କରନ୍ତି, ବୁଝିଲା? ଜଣେ ଭକ୍ତ ଥିଲା, ମୃତ୍ୟୁ ତ ତା ପାଖକୁ ଛୁଇଁନି ଆଜ୍ଞା। କିଏ? ଏଠି କୁହାଯାଇଛି, ଯିଏ ଜନ୍ମ ହବ ତାର ମୃତ୍ୟୁ ନିଶ୍ଚିତ। କିନ୍ତୁ ଏମିତି ଗୋଟେ ଭକ୍ତ ତିଆରି ହେଇଛି, ସେ ଜନ୍ମ ହେଲା ମାତ୍ର ମୃତ୍ୟୁ ତାକୁ ଛୁଇଁନି। ହଁ, ଶୁକଦେବ ମହାରାଜ, ଧ୍ରୁବ ମହାରାଜ, ବୁଝିଲା? ଧ୍ରୁବ ମହାରାଜ ଜନ୍ମ ହେଲେ, କିନ୍ତୁ ଉପରକୁ ଗଲାବେଳକୁ ଆଉ ମୃତ୍ୟୁ ଆସିଲା ତାଙ୍କୁ ତ କଣ କଲେ? ମୃତ୍ୟୁର ମୁଣ୍ଡରେ ପାଦ ରଖିକିରି ବୈକୁଣ୍ଠ ଧାମ। ତ ଭଗବାନଙ୍କର ଭକ୍ତ, ଭଗବାନଙ୍କର ଏତେ ଶାସ୍ତ୍ର ନିୟମ ଅଛି, ଭଗବାନଙ୍କର ନିୟମ ଅଛି, ସବୁ ନିୟମ କାଟିଦେଲା ଧ୍ରୁବ। ତ ଭଗବାନଙ୍କର ଭକ୍ତ ଗୋଟେ ବିଚିତ୍ର, ଭଗବାନ ତାଙ୍କୁ ଅସାଧାରଣ ଶକ୍ତି ଦିଅନ୍ତି। କେବଳ ଭକ୍ତ ହିଁ ଏ ସଂସାରକୁ ପାର କରିପାରିବ, ଆଉ କେହି ପାର କରିପାରିବେନି। ତେଣୁ ଆମେମାନେ ସବୁ ତାଙ୍କର ଅନୁଯାୟୀ, ଧ୍ରୁବଙ୍କର ଅନୁଯାୟୀ, ପ୍ରହ୍ଲାଦଙ୍କର ଅନୁଯାୟୀ, ନାରଦ ମୁନିଙ୍କର ଅନୁଯାୟୀ, ଭୀଷ୍ମଦେବଙ୍କର ଅନୁଯାୟୀ, ପ୍ରଭୁପାଦଙ୍କର ଅନୁଯାୟୀ। ଆମେ ତ ଅନୁମାନ କାହାକୁ ଦେଖିଛେ କି ନ ଦେଖିଛେ ଆମେ ଜାଣିନେ, କିନ୍ତୁ ପ୍ରଭୁପାଦଙ୍କର ଭିଡ଼ିଓ ତ ଏବେ ଆମେ ଦେଖୁଛେ। ନାରଦଙ୍କର ଭିଡ଼ିଓ ତ ନାହିଁ, ସେ କୋଉଠି କଣ କରିଥିଲେ ଖାଲି ଷ୍ଟୋରି ଅଛି। ମାତ୍ର ପ୍ରଭୁପାଦଙ୍କର ଭିଡ଼ିଓ ଅଛି ନା କଣ? ତ ତାଙ୍କର ଲେକ୍ଚର ଅଛି, କନଭରସେସନ ଅଛି, ତ ପ୍ରଭୁପାଦଙ୍କର ପୁସ୍ତକ ଅଛି। ପ୍ରତି ପ୍ରଭୁପାଦଙ୍କର ପର୍ପୋର୍ଟରେ ସବୁ ଜାଗା ପ୍ରଭୁପାଦ ଅଛନ୍ତି। ଏ ଆଜିର ଶ୍ଲୋକ ଗୁଡ଼ାରେ ପର୍ପୋର୍ଟରେ ତାତ୍ପର୍ଯ୍ୟ ଯୋଉ ଆମେ ପଢୁଛେ, ସବୁ ଜାଗା ପ୍ରଭୁପାଦଙ୍କର ବାଣୀ। ତ ପ୍ରଭୁପାଦଙ୍କର ବାଣୀରୁ ଆମେ ସବୁ ପ୍ରଭୁପାଦାନୁଗ। ତ ପ୍ରଭୁପାଦ ଅବିଶ୍ରାନ୍ତ, କୌଣସି ପ୍ରକାର ବିଶ୍ରାମ ନ କରିକିରି ଦିନ ରାତି 24 ଘଣ୍ଟା ପରିଶ୍ରମ କରିକରି ଜୀବନ ଯାକ ଭଗବାନ କୃଷ୍ଣଙ୍କ ପାଇଁ ଯେତେବେଳେ ପ୍ରଦାନ କରିଦେଲେ, ଆମ ପାଇଁ ବୋଲି ସଣ୍ଡେ ହଲିଡେ ଛୁଟି ଦିନ କୁଆଡ଼େ ହେଲା? ରେଷ୍ଟ ନେବା ଅଛି, ବହୁତ ପରିଶ୍ରମ କରି ଟିକେ ରେଷ୍ଟ କର। ପ୍ରଭୁପାଦ ରେଷ୍ଟ ନେଇଥିଲେ ନା? ରାତି 10ଟାରୁ ନେଇକରି 3ଟା ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ ଅନୁବାଦ କରୁଥିଲେ। କା ପାଇଁ? ତାଙ୍କୁ କଣ ଭାଗବତ ଜଣା ନଥିଲା? ହଁ, ତ ଜଣେ ବୃଦ୍ଧ ବ୍ୟକ୍ତି ଯଦି ଏତେ ପରିଶ୍ରମ କରିପାରିଲେ, ତ ଆମମାନଙ୍କୁ ସବୁ ଏବେ ୟଙ୍ଗ ହେଇଛି। ପ୍ରଭୁପାଦଙ୍କର ବୟସ କାହାର ନାହିଁ। ହଁ, ତାହେଲେ ଆମେ କାହିଁକି କରିପାରିବାନି? ତେଣୁ ଆମକୁ ମଧ୍ୟ ଚେଷ୍ଟା କରିବାର ଅଛି, ବୃତ୍ରାସୁରକୁ ଶିଖିବାର ଅଛି। ଆରେ କେବେ ତ ମରିବ, ଭିତରେ କଣ ମଲା ପୂର୍ବରୁ କଣ କରିବ? ଜି ଥାଉ ଥାଉ ଯେତେ ଦିନ ଯେତେ ସମୟ ଦେଇପାରିବ କୃଷ୍ଣଙ୍କର ପୂଜା କର, ଝଗଡ଼ା କର, ଯୁଦ୍ଧ କର ମାୟାର ବିରୁଦ୍ଧରେ, ଡରିବନି କେବେ ହେଲେ। ସେ ଏମିତି କରିଦେଲା, ସେ ସେମିତି କରିଦେଲା, ଏଠି କେମିତି ହେଲା, ସେ ସେଠି କେମିତି ହେଲା, ଏସବୁ ଚିନ୍ତା କରିବନି। ଶାସ୍ତ୍ରରେ କୁହାଯାଇଛି ଦୁଃଖାଳୟ ଅଶାଶ୍ୱତମ। ତ ଆମକୁ ଦୁଃଖ ତ ମିଳିବ ଚିନ୍ତା ହେଲେ। ଦୁନିଆରେ ବ୍ରହ୍ମା ହେଲେ ମଧ୍ୟ ସେ ଦୁଃଖ ଭୋଗ କରୁଛି, ତ ଆମେ କଣ ଦୁଃଖ ଭୋଗ କରିବାନି? ଭଗବାନ ରାମଚନ୍ଦ୍ର ସ୍ୱୟଂ ନିଜେ ଆସିକି ଦୁଃଖ ଭୋଗ କଲେ ନା କଣ? ସ୍ୱୟଂ ଭଗବାନ ରାମଚନ୍ଦ୍ର ନିଜେ ଏ ସଂସାରକୁ ଆସିକି ଦୁଃଖ ଭୋଗ କଲେ, ଆଉ ସିଏ ଆମକୁ ଦେଖେଇଲେ, କହିଲେ ବାବା ଏଇ ସଂସାରଟା ବହୁତ ବେକାର ସଂସାର, ଘର ଗୃହସ୍ଥରେ ସିନା ମୁଁ ଫସିଲି, ମାତ୍ର ମୋ ଜୀବନରେ କେବେ ଟିକେ ଶାନ୍ତି। ସତ ନା ମିଛ? ତ ଆମେ ଆଉ କୋଉଠି ଶାନ୍ତି ପାଇବା? ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ପ୍ରହ୍ଲାଦ, ସିଏ କେତେ କଷ୍ଟ ପାଇଲା। ଶୁଦ୍ଧ ଭକ୍ତ, ଟିକେ ହେଲେ ଦୋଷଯୁକ୍ତ ନାହାନ୍ତି, ସିଏ କେତେ କଷ୍ଟ ପାଇଲା। ତ ଆମେ କେମିତି ଆଶା କରିପାରିବା ଆମକୁ କଷ୍ଟ ହବନି? ତ କଷ୍ଟ ଦୁଃଖ ଆସିବ। ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହା ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀର୍ମୁନିରୁଚ୍ୟତେ। ଶ୍ଲୋକଟା ତ ବହୁତ ସରଳରେ ଉଚ୍ଚାରଣ କରିଦେଲେ, ଅନୁବାଦ ବହୁତ ପୂରଣ କରୁଛି, ବଟ୍ କାର୍ଯ୍ୟରେ ପରିଣତ କରିବା ତ ସମ୍ଭବ ବୁଝିଲା? ଧୀର ମାନେ ସେଇ ବ୍ୟକ୍ତିଙ୍କୁ ବୁଝାଏ ଯୋଉ ବ୍ୟକ୍ତିଙ୍କୁ କହିବ ଆଜ୍ଞା ଆପଣ କିଟା କଟୁ କଥା କହିବ, କିଏ ମାରିଲା କିଏ ପିଟିଲା, ହଁ, ଯେମିତି ଋଷଭ ଭଗବାନ ଯିଏ ଧୀର, ହଁ, ତାଙ୍କୁ କିଏ ଥୁଙ୍କିଲା, ଛେପ ପକେଇଲା, କିଏ ପାଟି ଦେଲା ତାଙ୍କ ପାଖରେ କିଛି ଫରକ ପଡୁନି। ହଁ, ସେମାନଙ୍କୁ କହୁଛନ୍ତି ଧୀର। ସେ ସ୍ତ୍ରୀ ଦେଖିଲେ ମଧ୍ୟ ବିଚଳିତ ହବନି, ଧନ ଦେଖିଲେ ମଧ୍ୟ ବିଚଳିତ ହବନି, କୌଣସି ପରିସ୍ଥିତି, ମେଟେରିଆଲ ୱାର୍ଲଡର କୌଣସି ପରିସ୍ଥିତି ନାରଦ ମୁନି ସୁନାର ପାହାଡ଼ ଦେଖିଲେ ବିଚଳିତ ହେଲେ? ଆମ ଭଳିଆ ଲୋକ ତ ପୁରା ଏଇଟା ବାଉଣ୍ଡରୀ ପକେଇ ରଖିଦେଇଥାନ୍ତା ସେଠି, ତ ଏଇଟା ମୋର ହେଇଗଲା। ଆଜିକାଲି ଗଭର୍ଣ୍ଣମେଣ୍ଟ ଜାଗା ଟିକେ ମିଳିଲେ ରଖୁଛନ୍ତି ବାଉଣ୍ଡରୀ ପକେଇ, ଗୋଟେ ଲଗେଇ ଦଉଛନ୍ତି ଆମ ନାଁ ବୋଲି। ସତ ନା ମିଛ? ପରେ ଆସିକି ଗଭର୍ଣ୍ଣମେଣ୍ଟ ଚେକ୍ କରୁଛି, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା। ସେ ଜାଣିଛି ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ତଥାପି ସେମାନେ ବାଉଣ୍ଡରୀ ପକେଇ ରଖୁଛନ୍ତି ଅକ୍ତିଆରରେ। ହଁ, ତେଣୁ ଆମମାନଙ୍କୁ ଏ ସଂସାରର କୌଣସି ବସ୍ତୁକୁ ସଂଗ୍ରହ କରିକିରି ଜାବୁଡ଼ିକି ଧରିବା ପାଇଁ କେବେ ହେଲେ ସମୟ ନଷ୍ଟ କରିବନି। ସମୟ କୋଉଥିରେ ନଷ୍ଟ କରିବ? କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଚାର ପ୍ରସାର କରିବ। ଆଉ ସେଥିପାଇଁ ବୋଲି ଯାହା ଦୁଃଖ ଆସିବ, ଯାହା କଷ୍ଟ ଆସିବ, ଯାହା ନିନ୍ଦା ଆସିବ, ଯାହା ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ତାକୁ ହୃଦୟରେ ଲୁଗେଇବ, ଡରିବନି କେବେ। ଏଇଟା ବୃତ୍ରାସୁରରୁ ଶିଖିବାର ଅଛି। ଯୁଦ୍ଧ କରୁଛି ସେ, ଯୁଦ୍ଧ କରୁଛି, ଦେବତା ମାନଙ୍କ ସହିତ ଯୁଦ୍ଧ କରୁଛି। 33 କୋଟି ଦେବତା ଅଛନ୍ତି ସେଠି, ସୈନ୍ୟ ସାମନ୍ତ ହାତୀ ଘୋଡ଼ା ସବୁ ଅଛନ୍ତି। ଆଉ ଆଙ୍କର ଅସୁର ଛାଡ଼ି ଦେଇ ପଡୁଛି ତାଙ୍କର ସାଙ୍ଗରେ। ତ ସେ ହସି ଡାକୁଛନ୍ତି, ଆରେ କି ଆଶ୍ଚର୍ଯ୍ୟ କଳା! ଆରେ କମ ସେ କମ ଯୁଦ୍ଧ କରିଥାନ୍ତ, ଯୁଦ୍ଧ କଲେ ଆରାମରେ ସ୍ୱର୍ଗକୁ ମିଳିଥାନ୍ତା। ଏବେ ପଛ ଦେଇକି ପଳେଇବ, ଯୁଦ୍ଧରୁ ପଳାୟନ କଲେ କଣ ମିଳିବ? ଅପକୀର୍ତ୍ତି ମିଳିବ, ଅଯଶ ମିଳିବ, ଯଶ ମିଳିବନି। ତେଣୁ ଆମମାନଙ୍କୁ ସହନ କରିବ, ପରିଶ୍ରମ କରିବ, ମାୟାର ବିରୁଦ୍ଧରେ ଯୁଦ୍ଧ କରିବ, ମାୟାର ବିରୁଦ୍ଧରେ ଯୁଦ୍ଧ କରିବ। କେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିବ?
ଜୀବନ ଥିଲା ଯାଏଁ।
ବଞ୍ଚିଥିଲା ପର୍ଯ୍ୟନ୍ତ। କହିବନି ଆଜି ଜ୍ୱର ହେଇଗଲା, ଖାସ ହେଇଗଲା, ଗୋଟା କରୁଛି, ପେଟ କରୁଛି, କିଛି ବାହାନା ନାହିଁ। ଦିନ ରାତି 24 ଘଣ୍ଟା ଯାହା ହେଲେ ଭଗବାନଙ୍କ ସେବାରେ ଲାଗିଥିବ। ଇଏ ହଉଛି ଉତ୍ସାହ। ଏଇଟା କହୁଛନ୍ତି ଉତ୍ସାହ। ଉତ୍ସାହ ନିଶ୍ଚୟ ଧୈର୍ଯ୍ୟ ତତ୍ ତତ୍ ପ୍ରପନ୍ନାଥ ସଙ୍ଗତ୍ୟାଗ ସତକୃତେ ସର୍ବରି ଭକ୍ତି। କୁହାଯାଇଛି ସଙ୍ଗତ୍ୟାଗ, ଦୁସଙ୍ଗ ତ୍ୟାଗ। ଦୁସଙ୍ଗ ତ୍ୟାଗ ରହିବ ଦୂର, ତାହେଲେ ବାକି ସବୁ ଠିକ ନା। ଉପଦେଶରେ ଗୋଟେ ଉପଦେଶ ଅଛି, ଦୁସଙ୍ଗରୁ ପରିତ୍ୟାଗ କରିବ। ଯେତେବେଳେ ସତ୍ସଙ୍ଗରେ ମିଶିବ, ବାକି ସବୁ ଠିକ ହେଇଯିବ। ମାତ୍ର ଯେତେବେଳେ ଆମେ ଦୁସଙ୍ଗ କରୁଛେ, ସେଇଠି ଆମର ସବୁ ଜାଗା ସତ୍ୟନାଶ ହେଲା। ହରେ କୃଷ୍ଣ। କାହାର କଣ ପ୍ରଶ୍ନ?